ସ୍ପାହୋଲିକ୍ ୱେଲନେସ୍ ପ୍ରାଇଭେଟ୍ ଲିମିଟେଡ୍ ଏ ଅର୍ଗାନାଇଜେସନ୍ ଆମେ 10th April ଆଜି ହେଉଛି ୟାକୁ ଲଞ୍ଚ କରୁଛୁ, ଭୁବନେଶ୍ୱରର ଫର୍ଷ୍ଟ ଲକ୍ଜରୀ ସ୍ପା, ଯାହାର ହେଉଛି ସ୍ପେଶାଲିଟି ହେଲା ବେସିକାଲି ଫର୍ ସ୍ପୋର୍ଟସ୍ ପର୍ସନ୍ସ, ଯେଉଁଟାକି ହେଉଛି ସ୍ପୋର୍ଟସ୍ ଥେରାପି ଆମେ ଦେବୁ। ଯେଉଁ ସ୍ପୋର୍ଟସ୍ ପର୍ସନ୍ସ ମାନଙ୍କର କ୍ରାମ୍ପିଂ ହେଉଛି ୟା ହେଉଛି ବଡି ଷ୍ଟିଫନେସ୍ ହେଉଛି, ତା ପାଇଁ ସ୍ପେଶାଲି ଆମେ ସ୍ପୋର୍ଟସ୍ ଥେରାପିଜ୍ରେ ଆମେ ସ୍ପେଶାଲାଇଜ୍ଡ ଅଛୁ। ସେକେଣ୍ଡ ଜିନିଷ ରହୁଛି କ'ଣ କି ଆମ ପାଖରେ ହେଉଛି ଯେଉଁ point of USP is first time ଭୁବନେଶ୍ୱରରେ ଆମେ ଜାକୁଜି ଥେରାପି ଆମେ ଲଞ୍ଚ କଲୁ, ଯେଉଁଟାକି ଭୁବନେଶ୍ୱରରେ କେହି ଦେଇନାହାନ୍ତି। ତ ଇଟ୍ସ ହେଉଛି jacuzzi therapy which is dedicated to Bhubaneswar peoples.
Sir, starting range କେତେ ରଖିଛନ୍ତି? ଭୁବନେଶ୍ୱର ତ ବହୁତ ସାରା ସ୍ପା ଅଛି ଆଉ
ସ୍ପୋର୍ଟସ ଉପରେ।
ପଚାରିଲେଣି କ୍ୱେଶ୍ଚନଟା। ଏବେ ତ ଭୁବନେଶ୍ୱର ବହୁତ ସାରା ସ୍ପା ଅଛି ଆଉ ଇଏ ଅଛି, ଆପଣଙ୍କର ସେ କ'ଣ ୟୁନିକ୍ ରହିଛି?
କହିଲି ଆପଣଙ୍କୁ, ଦେଖନ୍ତୁ, ସ୍ପା ହେଉଛି ର ୟୁନିକନେସ୍ କିଛି ଥାଏନି। ମେଜର ଯେଉଁ ଜିନିଷଟା ଥାଏ, ସେଇଟା ଥେରାପିଜ୍ ଉପରେ ଥାଏ ଆଉ ଥେରାପିଷ୍ଟ ମାନଙ୍କର ହେଉଛି ମେନଲି ମେଜର ରୋଲ୍ ଥାଏ। ତ ଥେରାପିଜ୍ରେ ହେଉଛି ଆମେ ଯେଉଁ ମେଜର ଥେରାପିଜ୍ ଆମେ ଯେମିତି କହିଲୁ କି ଡେଡିକେଟେଡ୍ ଟୁ ସ୍ପୋର୍ଟସ୍ ପିପଲ୍ସ, ଯେମିତି ସମସ୍ତେ ନର୍ମାଲ୍ ଥେରାପିଜ୍ ଅଛି, ରିଲାକ୍ସେସନ୍ ଥେରାପିଜ୍ ଅଛି, ରିଜନରେଟ୍ ଥେରାପିଜ୍ ଅଛି, ସେମିତି ଆମେ ଡେଡିକେଟେଡ୍ ଟୁ ସ୍ପୋର୍ଟସ୍ ଥେରାପି ଆମେ କରୁଛୁ for the sports people and gymmers specially. ଆଜିକା ଡେଟ୍ରେ ଆଫ୍ଟର କୋରୋନା ହେଉଛି ଆମର ହେଉଛି ମେଜର କନସର୍ନ ହେଲା ହେଉଛି ବଡି will be healthy. ତ ବଡି ହେଲ୍ଦି ପାଇଁ ଲୋକମାନେ ଜିମ୍ ବେଶୀ କରୁଛନ୍ତି, ୱାକ୍ ବେଶୀ କରୁଛନ୍ତି, ଯାହା ଯୋଗୁଁ କ୍ରାମ୍ପିଂ ବି ଆସୁଛି, ଷ୍ଟିଫନେସ୍ ବି ହେଉଛି। ସେ ଷ୍ଟିଫନେସ୍ ପାଇଁ ସେମାନେ ହେଉଛି ବହୁତ ଗୁଡ଼ା ମେଡ଼ିସିନ୍ସ ଖାଉଛନ୍ତି। So without going for medicines, they will go for therapies, ଯେଉଁଟାକି ହେଉଛି ୱିଦାଉଟ୍ ମେଡ଼ିକେସନରେ ତାଙ୍କର ଥେରାପିଜ୍ ଥ୍ରୁରେ ବଡ଼ିଟା ହିଲ୍ ଆଉଟ୍ ହେବ।
ପ୍ରାଇଜିଂ ରେଞ୍ଜ କେତେ?
ପ୍ରାଇଜିଂ ରେଞ୍ଜ ଷ୍ଟାର୍ଟ ହେଉଛି, it is 2000ରୁ ଷ୍ଟାର୍ଟ ହେଉଛି, ଅପ୍ ଟୁ 5K ପର୍ଯ୍ୟନ୍ତ ରହୁଛି, ତା ଭିତରେ ରହୁଛି।
ସେ ଇୟରଲି ବେସିସ୍ ବି ରଖିଛନ୍ତି?
ଆମର ପ୍ୟାକେଜେସ୍ ଅଛି, କ୍ୱାର୍ଟରଲି ପ୍ୟାକେଜେସ୍ ଅଛି, ହାଫ୍ ଇୟରଲି ପ୍ୟାକେଜେସ୍ ଅଛି, ଇୟରଲି ପ୍ୟାକେଜେସ୍ ଅଛି।
स्पा ओपन कर रहा है और ये कोई एज बेसिस पे नहीं है, कोई भी आ सकता है और we are happy और all are welcome here. यहाँ सारी लग्जरी है, नंबर वन, उड़ीसा का नंबर वन स्पा है with jacuzzi also.
It's a unisex spa?
Yeah, it's unisex spa and we are here. Girls, boys सब आ सकते हैं और मेल थेरेपिस्ट भी होंगे और लेडीज़ थेरेपिस्ट भी होंगे यहाँ पे।
ये जो स्पा जो आपने खोला है, तो क्या क्या फैसिलिटी क्या है जेंट्स के लिए पर्टिकुलर?
जेंट्स के लिए आपका एक तो स्पा हो गया, ठीक है, उसके बाद फिर आपको थेरेपिस्ट भी मिलेंगे आपको यहाँ पे और ये आपका स्टीम रूम भी है अवेलेबल यहाँ पे। तो सब सारी फैसिलिटीज़ है यहाँ पे, सिर्फ जेंट्स के लिए नहीं, लेडीज़ के लिए भी।
ଏଇଟା ଆମର ସ୍ପାହୋଲିକ୍ ୱେଲନେସ୍ ପ୍ରାଇଭେଟ୍ ଲିମିଟେଡ୍ ଆମର ଜୟଦେବ ବିହାର ଛକ ଉପରେ, ନିୟର ଡିଜିଟାଲ ହାଇ, ସେ ପାଖରେ ଆମର ଅବସ୍ଥିତ। And this is today our new organization open actually, and Spaholic Wellness massage center ତ ବହୁତ ଅଛି, ବଟ୍ ଆମର ଏଇଟା ଆମେ ଟ୍ରିଟମେଣ୍ଟ ଥେରାପି ବୋଲି କହିବାକୁ ଆମେ ଚାହୁଁ। ଆଣ୍ଡ ଏଠିକି ଆସିବାର ବେନିଫିଟ୍ ଆପଣ ପାଇପାରିବେ କ'ଣ? ଆମ ପାଖରେ ୱେଲ୍ ଏକ୍ସପିରିଏନ୍ସଡ ଥେରାପିଷ୍ଟ ଅଛନ୍ତି ଆଣ୍ଡ ଆପଣ ଯେଉଁମାନେ ସ୍ପୋର୍ଟସ୍ ୟା ଆପଣଙ୍କର ଯେଉଁମାନେ ଜିମ୍ନାଷ୍ଟିକ୍ କରୁଛନ୍ତି, ସେମାନେ ତା'ର ବେନିଫିଟ୍ ନେଇପାରିବେ। ଆଣ୍ଡ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ କେହି ବି ଜାକୁଜି ୱାଟର ଥେରାପି ଇନଷ୍ଟଲେସନ୍ କରିନାହାନ୍ତି ୟା ତା'ର ପ୍ରଡ଼କ୍ଟର ବେନିଫିଟ୍ ନେଇନାହାନ୍ତି। ସୋ ଆମେ ୟାକୁ ନ୍ୟୁଲି ଓଡ଼ିଶା ମାର୍କେଟରେ ଇନଷ୍ଟଲେସନ୍ କରୁଛୁ ଆଣ୍ଡ ଏଇଟା ଆମର ପ୍ରଥମ ୱେଲନେସ୍ ସେଣ୍ଟର। ସୋ ଏଠି ଆପଣ ଆସନ୍ତୁ, ଏଠି ଆସିଲା ପରେ ୟାର ବେନିଫିଟ୍ କ'ଣ ଅଛି, କ'ଣ ନାହିଁ, ଆପଣ ଜାଣିପାରିବେ। ଆଣ୍ଡ ଆପଣ ୟାର ଫିଡ଼ବ୍ୟାକ୍ ଆମକୁ ଆମର ୱେବସାଇଟ୍ ଥ୍ରୁରୁ, www.spaholicwellness.in ଥ୍ରୁରୁ ଆପଣ ଆପଣଙ୍କର ଫିଡ଼ବ୍ୟାକ୍ ଆମକୁ ଦେଇପାରିବେ। ଇଭେନ୍ ଅଲସୋ ଯଦି ଆମର ସବୁ ୱେବସାଇଟ୍ ଥ୍ରୁରୁ ଆପଣ ଯିବେ, then you will get the 30% extra benefit, ଯେଉଁଟାକି ଆପଣମାନଙ୍କ ପାଇଁ ବି ବେନିଫିଟ୍ ରହିବ।
ଆଜି ମୋତେ ବହୁତ ଗର୍ବ ଲାଗୁଛି, ଯାହା ହଉ ଆମ ୱାର୍ଡ଼ରେ ଗୋଟେ ୱେଲନେସ୍ ସେଣ୍ଟର ଫିଟିଲା, ହାପି ହୋଲିକ୍ର ୱେଲନେସ୍ ସେଣ୍ଟର। ତ ସେଥିପାଇଁ ଏଠି ଯେଉଁ ଜୁମ୍ବା କ୍ଲାସ୍ ହେଉଛି, ଯାହା ବି ହେଉଛି, ତା ପାଇଁ ସ୍ପା ନେବାକୁ ଏଠିକି ଆସିବେ, ସମସ୍ତଙ୍କୁ ମୋର ଅନୁରୋଧ ରହିଲା। ଆଉ ସମସ୍ତେ ଲେଡ଼ିଜ୍ ଷ୍ଟାଫ୍ ବି ଅଛନ୍ତି, ସମସ୍ତଙ୍କ ପାଇଁ ଉପକୃତ ହେବ ନିଶ୍ଚିତ ଭାବରେ ଏଇଟା। ଆହୁରି ଯେମିତି ଆହୁରି ଲୋକମାନେ ଆସନ୍ତୁ, ଏନକରେଜ୍ କରିବା ଆମେ ସମସ୍ତଙ୍କୁ। ଆଉ ଲେଡ଼ିଜ୍ ଷ୍ଟାଫ୍ ବି ଅଛନ୍ତି, ସମସ୍ତଙ୍କୁ ଏଠି ଅନୁରୋଧ ରହିଲା, ଏଠି ସମସ୍ତେ ଆସିବେ। ଆଉ ଭଲ ଜିନିଷ ଆମ ୱାର୍ଡ଼ରେ ଏଇଟା ନଥିଲା, ଏ ୱାର୍ଡ଼ରେ ଆଜି ଫିଟିଲା। ସବୁ ବହୁତ ଗର୍ବ ଲାଗୁଛି ଆଜି। ସବୁ ସମସ୍ତଙ୍କ ପାଇଁ ଏଇଟା ଉପକୃତ ହେବ ମୁଁ ଆଶା କରୁଛି।